ହେଇଛି ସେ ମତେ ଭୁଲ ବୁଝୁଛନ୍ତି, ବହୁତ ଭଲ ହେଇଛି। ହ୍ୟାଲୋ ଅଞ୍ଜଳି, ଆରେ ବହୁତ ଦିନ ପରେ ଫୋନ୍ କରିଛ। ଆଜି ସକାଳେ ହିଁ ମୁଁ ତମ କଥା ଭାବୁଥିଲି। କ'ଣ ମତେ ଭୁଲିଗଲ ନା କ'ଣ?
ଭୁଲିନି ସନ୍ଧ୍ୟା, ସେଇଥିପାଇଁ ତ କଲ୍ କରିଛି। Happy birthday.
Happy birthday? କିଏ କହିଲା ଆଜି ମୋ ବର୍ଥଡେ ବୋଲି?
ତାହେଲେ ତମେ କାହା ବର୍ଥଡେ ସେଲିବ୍ରେଟ୍ କରୁଥିଲ? କାହା ପାଇଁ କେକ୍ କାଟୁଥିଲ? ମତେ ଟିକେ ଖୋଲିକି କୁହ ସନ୍ଧ୍ୟା, ଏସବୁ କ'ଣ ହଉଛି?
ଏସବୁ କଥା ତମେ କେମିତି ଜାଣିଲ?
ଭିତରେ ଯାହା ଘଟିଲା ଆମେ ସବୁ ଦେଖିଛୁ। ପ୍ରତ୍ୟୁଷ ତମକୁ ଚାପୁଡ଼ା ମାରିବା ବି।
ତମ ସାଙ୍ଗରେ ଆଉ କିଏ ଥିଲେ?
ସ୍ୱସ୍ତିକ। ସରି ସନ୍ଧ୍ୟା, ସ୍ୱସ୍ତିକ ମତେ ବାଧ୍ୟ କଲେ ତମ ପାଖକୁ ନେଇ ଆସିବା ପାଇଁ। ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା। ତମେ ମତେ କୁହ, ଏସବୁ କ'ଣ ହଉଛି?
ଅଞ୍ଜଳି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଯାହା ବି ଦେଖିଛ ସେସବୁ କଥା ଅନ୍ୟ ଯେମିତି କେହି ବି ନ ଜାଣନ୍ତି।
କିନ୍ତୁ ସନ୍ଧ୍ୟା।
ସନ୍ଧ୍ୟା, ତୁ ଏମିତି କ'ଣ ପାଇଁ କରୁଛୁ? କାହିଁକି କରୁଛୁ ତୁ? ପ୍ରତ୍ୟୁଷଙ୍କ ପାଖରୁ ଦୂରେଇ, ଆମ ସମସ୍ତଙ୍କ ପାଖରୁ ଦୂରେଇ ତୁ ତୋ ନିଜକୁ କାହିଁକି କଷ୍ଟ ଦେଉଛୁ? ଖାଲି ନିଜକୁ ନୁହଁ, ତୋ ସାଙ୍ଗରେ ତୁ ଆମ ସମସ୍ତଙ୍କୁ କଷ୍ଟ ଦେଉଛୁ। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, କ'ଣ ପାଇଁ ସନ୍ଧ୍ୟା, କ'ଣ ପାଇଁ? ଏମିତି କ'ଣ ହେଇଛି ଯେ ଯୋଉ କଥା ତୁ ସମସ୍ତଙ୍କୁ ଲୁଚଉଛୁ, ଏମିତିକି ତୋର ଏ ଭାଇକୁ ବି? କହ ମତେ, ଆନ୍ସର ଦେ।
ସବୁ କହିବି ଭାଇ, ସବୁ କହିବି, କିନ୍ତୁ ସମୟ ଆସିଲେ। ମୋ ଉପରେ ଟିକେ ଭରସା ରଖ। କିନ୍ତୁ ସେ ପର୍ଯ୍ୟନ୍ତ ତମେ କାହାକୁ କିଛି ବି କହିବନି। ତମକୁ ମୋର ଆଣ।
ଆରେ ପ୍ରତ୍ୟୁଷ, ପ୍ରତ୍ୟୁଷ ରୁହ, ପ୍ରତ୍ୟୁଷ ମୋ କଥା ଶୁଣ। ପ୍ରତ୍ୟୁଷ, ପ୍ରତ୍ୟୁଷ। ପ୍ରତ୍ୟୁଷ, ଗାଡ଼ି ଆସୁଛି।
ପ୍ରତ୍ୟୁଷ, ହେ ସାଇନାଥ, ଏସବୁ ଅଶୁଭ ଲକ୍ଷଣ କ'ଣ ପାଇଁ? ପ୍ରତ୍ୟୁଷ, ପ୍ରତ୍ୟୁଷ ଠିକ ଅଛନ୍ତି ନା? ତମେ ମୋ ସିନ୍ଦୁରକୁ ରକ୍ଷା କର ବାବା, ମୋ ସିନ୍ଦୁରକୁ ରକ୍ଷା କର।
ପ୍ରତ୍ୟୁଷ!
ଏବେ କ'ଣ ହେଇଥାନ୍ତା ଜାଣିଛ?
ତମ ଭାଗ୍ୟ ଭଲ, ତମେ ବଞ୍ଚିଗଲ। ବୋଧେ ତମ ପାଇଁ କିଏ ଭଗବାନଙ୍କୁ ଡାକୁଛନ୍ତି, ସେଥିପାଇଁ।
ମୋର ସବୁ କିଛି ତମ ହାତରେ ସାଇନାଥ। ତାଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ତାଙ୍କ ପାଖରୁ ଦୂରେଇ ଆସିଛି। ଆଉ ଏବେ ଯଦି ତାଙ୍କର କିଛି କ୍ଷତି ହୁଏ, ତାହେଲେ ମୋ ବଳିଦାନର ମୂଲ୍ୟ କ'ଣ? ଏବେ ସବୁ କିଛି ତମ ହାତରେ, ତମ ହାତରେ ସାଇନାଥ। ତମେ ହିଁ ଭରସା ବାବା।
ସନ୍ଧ୍ୟା, କ'ଣ ହେଲା?
ତମ ଭାଗ୍ୟ ଭଲ, ତମର କିଛି ହେଲାନି। ବସ। ଆଜି ମୁଁ ନଥିଲେ ଯାଇଥାନ୍ତ ତମେ। ମୁଁ ତମ ଜୀବନ ବଞ୍ଚେଇଲି, ଏ କଥା କେବେ ଭୁଲିବନି।
ତମେ ବି ଦିନେ ମୋତେ ମାରିବାକୁ ଚେଷ୍ଟା କରିଥିଲ, ଏ କଥାକୁ ବି ମୁଁ ଭୁଲିବିନି।
ସେ ପୁରୁଣା କଥାକୁ ମନେ ପକେଇ କ'ଣ ଲାଭ? ହଁ, ସେତେବେଳେ ଆମ ସମ୍ପର୍କ ଯାହା ଥିଲା, ଏବେ କ'ଣ ସେୟା ଅଛି? ତାମାନେ ଏବେ ବି ତମେ ମତେ ନିଜ ଶତ୍ରୁ ବୋଲି ଭାବୁଛ? କୁହ।
ଯଦି ନୁହେଁ, ତାହେଲେ କାହିଁକି ମୋତେ ସେ ଜାଗାକୁ ନେଇକି ଯାଇଥିଲ? ନବା ପୂର୍ବରୁ ମୋତେ କହିଲନି କାହିଁକି? କ'ଣ ପାଇଁ, କ'ଣ ପାଇଁ ମୋତେ ସେ ମାନସୀକୁ ଦେଖେଇବାକୁ ନେଇଯାଇଥିଲ, ଯିଏ ଏବେ ସୁଧାଂଶୁ ସାମନ୍ତରାୟଙ୍କ ସ୍ତ୍ରୀ? କହିବାକୁ ଗଲେ ତମେ ମୋତେ ପୁଣି ଥରେ ମାରିବାକୁ ଚେଷ୍ଟା କରିଥିଲ। I think ମରି ଯାଇଥିଲେ ଭଲ ହେଇଥାନ୍ତା।
ମୁଁ ତ ତମକୁ କହିଥିଲି ନା, ମୁଁ ଖାଲି ସତ କ'ଣ ତମକୁ ଜଣେଇବାକୁ ଚାହୁଁଥିଲି। ସେଇଟା ତମେ ନିଜ ଆଖିରେ ଦେଖ, ତାକୁ ସାମ୍ନା କର, ଯାହାକୁ ତମେ ଆଜି ପର୍ଯ୍ୟନ୍ତ ଆଭଏଡ୍ କରି ଆସୁଥିଲ। ଆରେ ପ୍ରତ୍ୟୁଷ, ତମେ ସବୁବେଳେ ସତ କ'ଣ ଜାଣିବାକୁ ଚାହୁଁଥିଲ ନା? ତ ସତ କ'ଣ ମୁଁ ତମକୁ ଦେଖେଇଦେଲି। କ'ଣ ମୁଁ ଭୁଲ କଲି?
It's okay. ଖସି ପଡ଼ିଲା, ଖସି ପଡ଼ିଲା, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଦେଖ, ତମେ ଯାହା ଭାବୁଛ ସେସବୁ ବେକାର କଥା। ଏସବୁ ଅନ୍ଧବିଶ୍ୱାସକୁ ମୁଁ ଆଦୌ ମାନେନି।
ଭଗବାନ କରନ୍ତୁ ଆପଣଙ୍କ କଥା ସତ ହଉ, ଇଏ ମୋର ଅନ୍ଧବିଶ୍ୱାସୀ ହେଇଥାଉ।
ଏନିୱେ ସନ୍ଧ୍ୟା, ମୁଁ ତମକୁ thanks କହିବା ପାଇଁ ଆସିଥିଲି।
Thanks କ'ଣ ପାଇଁ?
ମିଠି ପାଇଁ। ମିଠି ଆଜି ବହୁତ ଖୁସି। ତମେ ଯଦି ଆଜି ମାନସୀ ହେଇ ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଆସିନଥାନ୍ତ, ତାହେଲେ ହୁଏତ ମିଠି ବହୁତ ମନ ଦୁଃଖ କରିଥାନ୍ତା।
ମୁଁ ତ ଆପଣଙ୍କୁ କହିଛି, ମିଠି ପାଇଁ ମୁଁ କିଛି ବି କରିପାରିବି।
ମିଠି ଖୁସି, ତା ଖୁସି ପାଇଁ ମୁଁ ଆଜି ବହୁତ ଖୁସି। 5 ବର୍ଷ ପରେ ଆଜି ଏ ଖୁସି ମୋ ଘରକୁ ଆସିଛି। ମାନସୀ ଯିବା ପରଠୁ ପ୍ରତିବର୍ଷ ତାଙ୍କ ବାର୍ଥଡେକୁ ଆମେ ବାପ ଝିଅ ଲୁହରେ ସେଲିବ୍ରେଟ୍। ଆଜି ମିଠି ମୁହଁରେ ହସ ମୋ ଲୁହକୁ ଲୁଚେଇ ଦେଇଛି। ହଁ, ଆଜିକାଲି ପ୍ରତ୍ୟୁଷଙ୍କ ହାତରେ ଗ୍ଲାସ୍ ଭାଙ୍ଗିବା ଇନସିଡେଣ୍ଟଟା ମୋତେ ଦ୍ୱନ୍ଦ୍ୱରେ ପକେଇଥିଲା। ପ୍ରତ୍ୟୁଷଙ୍କର କ'ଣ ହେଲା କେଜାଣି, ଆକ୍ଚୁଆଲି ହାତଟା ଜୋରରେ କଟିଥିଲା। I think ମଲ୍ହାରକୁ କଲ୍ କରି ତାଙ୍କ ବିଷୟରେ ଜାଣିବା ଉଚିତ।
ଏତେ ରାତି ହେଲାଣି, ଏ ଦି ଜଣ କୋଉଠି ରହିଗଲେ?
ଶୁଭ, ତମେ ଯାଇ ଶୋଇପଡ଼, ମୁଁ ତ ଅଛି ନା।
ନାଇଁ ନାଇଁ, ସେମାନେ ଆସି ସାରନ୍ତୁ।
ଆରେ, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ସେମାନେ କ'ଣ ଛୋଟ ପିଲା ହେଇଛନ୍ତି?
ସେମାନେ ସିନା ବଡ଼ ହେଇଗଲେଣି, ହେଲେ ମା ମନଟା ଯୋଉଠି ଥିଲା ସେଇଠି ଅଛି। ଏ କଥା କ'ଣ ତମକୁ ବୁଝେଇବାକୁ ପଡ଼ିବ? କାହିଁକି କେଜାଣି ମନଟା ଭାରି ବ୍ୟସ୍ତ ଲାଗୁଛି। ହେ ଭଗବାନ, କ'ଣ ହେଇଛି? ତୋ ହାତ କ'ଣ ଏମିତି ହେଇଛି? କେମିତି ହେଲା? ଛୋଟୁ, ଛୋଟୁ, ତୋ ହାତ କ'ଣ ହେଇଛି?
ଆରେ, କିଛି କହୁନୁ କ'ଣ? ହାତ କଟିଲା କେମିତି?
ଆକ୍ଚୁଆଲି ଆମେ ଗୋଟେ ପାର୍ଟିକୁ ଯାଇଥିଲୁ। ସେଇଠି ପ୍ରତ୍ୟୁଷ ଯେଉଁ ଗ୍ଲାସ୍ରେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ, ସେ ଗ୍ଲାସ୍ଟା ଟିକେ କ୍ରାକ୍ ଥିଲା। ସେ ଗ୍ଲାସ୍ଟା ତାଙ୍କ ହାତରେ ଫାଟିଗଲା, ସେଥିପାଇଁ ତାଙ୍କ ହାତ କଟିଯାଇଛି।
ହେ ଭଗବାନ, କେତେ ଜୋରେ କଟିଯାଇଛି! ଦେଖିଲ ନା, ମତେ କାହିଁକି ଏତେ ବ୍ୟସ୍ତ ଲାଗୁଥିଲା, ଏବେ ବୁଝିପାରିଲ? ତୁ ଟିକେ ରହ ବାବା, ମୁଁ ଏଇ ସାଙ୍ଗେ ସାଙ୍ଗେ ମେଡିସିନ ନେଇକି ଆସୁଛି।
ମୁଁ ତାଙ୍କୁ ତାଙ୍କ ରୁମ୍ ଭିତରେ ଛାଡ଼ି ଦେଇକି ଆସୁଛି। ଆସ ପ୍ରତ୍ୟୁଷ।
ହଁ ପତୁ, ତୁ ଯା, ରୁମ୍ରେ ଟିକେ ରେଷ୍ଟ ନେଇଯା, ଯା।
ଆସ। ବସ ଆରାମସେ। ପ୍ରତ୍ୟୁଷ, ମୋ କଥା ମାନିକି ହସ୍ପିଟାଲ ଚାଲି ଯାଇଥିଲେ ବେଟର ହେଇଥାନ୍ତା।
ତମେ ଏଇଥିପାଇଁ ବ୍ୟସ୍ତ ହଉଛ? ହେଲେ ଏଠି ଯୋଉ ଆଘାତ ଲାଗିଛି, ତାର ଟ୍ରିଟମେଣ୍ଟ କୋଉ ହସ୍ପିଟାଲରେ କରିଥାନ୍ତ?
I am sorry Pratyush, ଏସବୁ ମୋ ପାଇଁ ହେଇଗଲା। ନା ମୁଁ ତୁମକୁ ମିଷ୍ଟର ସୁଧାଂଶୁଙ୍କ ଘରକୁ ନେଇଥାନ୍ତି, ଆଉ ନା ତମ ହାତକୁ କଷ୍ଟ ହେଇଥାନ୍ତା, ଆଉ ନା ଛାତିକୁ।
ସରି ଫିଲ୍ କରିବା ମୋଟେ ଦରକାର ନାହିଁ। ତମେ ଏମିତି କାହିଁକି କଲ ମୁଁ ଜାଣିସାରିଛି।
କ'ଣ ବୁଝିସାରିଛି? ମୋର